ହଉ, ଆସିନା ବେଶୀ ଆଉ କଥା ହେଇଗଲୁନି।
ହଁ, ଟାଇମ୍ ଅଛି।
ପକୋଡ଼ା ଉଠେଇବା କ'ଣ ଦରକାର ବନ୍ଧୁ? ପକୋଡ଼ା ଉଠେଇବା କିଛି ଦରକାର ନାହିଁ। ଆଉ କୋଉଠି?
ଆଉ ମୁଁ ଆଜି କରିଛି କଙ୍କଡ଼ା ଛେଚା। କଙ୍କଡ଼ାକୁ ପୋଡ଼ିଲି, ପୋଡ଼ିକି ତାଙ୍କୁ ଆରାମସେ ଛଡ଼େଇ ଦେଲି। ଛଡ଼େଇକି ତାକୁ ଦେଶୀ ଆଇଟମ୍ ଆମର ଗାଁ ଗୁଡ଼ାରେ ଯେମିତି ଆମେ ଖାଉଛୁ ଚଟଣି କରିକି ପଖାଳ ସାଙ୍ଗରେ, ତ ତାକୁ ଲଙ୍କା ଟିକେ ଦେଲି ଆଉ ରସୁଣ ଦେଲି ଆଉ ଯେଉଁ ଆମ ପିଆଜ, ଜିରା ମିଶେଇକି ସୋରିଷ ତେଲ ଟିକେ ଦେଇକି ତାକୁ ଲୁଣ ଟିକେ ଦେଇକି ଆରାମସେ ତାକୁ ପେଷ୍ଟ କରିଦେଲି, ବାଟିଦେଲି। ଦେଶୀ ଖାଦ୍ୟ ଆରାମସେ କରିକି ଆମେ ସମସ୍ତଙ୍କୁ ଖୁଆଇ ପାରୁଛେ ଆଉ ଆମେ ବି ଖାଉଛେ ପଖାଳ ସାଥିରେ। ଆଉ ସମସ୍ତେ ଯେତିକି ଲୋକ ବି ଅଛନ୍ତି, ସେମାନେ ବି ଏଟାକୁ ଖାଇଲେ ବହୁତ ସୁନ୍ଦର ଭାବରେ।
ଇଏ ଆଇଡିଆ କାହିଁକି ମନକୁ କାହିଁ ଆଇଲା?
ଏ ଆଇଡ଼ିଆ ଆସିଲା ମନକୁ ଏଥିପାଇଁ ଯେ ସମସ୍ତେ ନୂଆ ଜିନିଷ କରୁଛନ୍ତି ଆଉ ମୁଁ ଭାବିଲି ଯେ ସମୁଦ୍ର ଜିନିଷ ଆଉ ଦେଶୀ ଜିନିଷ ପ୍ରାୟ ଅଲଗା ଅଲଗା ଜାଗାରେ ହୋଟେଲରେ ଖାଉଛନ୍ତି, ତେଲ ମସଲା ଖାଇକି ତାଙ୍କ ଦେହ ବି ବହୁତ ଖରାପ ହେଇଯାଉଛି। ଆମ ଦେଶୀ ଜିନିଷ, ଦେଶୀ ନିଜ ହାତରୁ ତିଆରି ଜିନିଷ ଆମେ ଯଦି ନିଜେ ବନେଇକି ଖାଇବୁ, ତ ନିଜ ପାଇଁ ଆମେ ଆରାମସେ ଲୋକକୁ ବି ଆମେ ଦେଇପାରିବା, ନିଜେ ବି ଖାଇପାରିବା, ଦେହ ବି ଭଲ ରହିବ। ଦେଶୀ ଜିନିଷ ବେଷ୍ଟ ଜିନିଷ।
ଏଠି ଆଜିକା ଡେଟ୍ରେ ଯେତିକି ୟଥ୍ ପିଲା ଅଛନ୍ତି କି ଛୁଆମାନେ ଅଛନ୍ତି, ସମସ୍ତେ ଫାଷ୍ଟଫୁଡ଼୍ ପାଇଁ ପୁରା ପାଗଳ। ତ ଆମେ ଚେଷ୍ଟା କଲୁ କି ଆମର ଯେଉଁଟା ପୁରୁଣା ପରମ୍ପରା ଅଛି, ଯେମିତି ମାଛ ପତ୍ରପୋଡ଼ା ହେଲା କି ଚିଙ୍ଗୁଡ଼ିର ଗୋଟେ ଭଲ ଆଇଟମ୍ଟେ ହେଲା, ସେଟା ସେମାନେ କେହି ଜାଣି ବି ନାହାନ୍ତି ଯେ ସେଟା ସେମିତି ଗୋଟେ ଆଇଟମ୍ ହେଇପାରୁଛି ବୋଲି। ତ ଆମେ ଏଠି ଚାନ୍ଦିପୁର ବିଚ୍ ଫେଷ୍ଟିଭାଲରେ, ଚାନ୍ଦିପୁରର ବିଚ୍ କ'ଣ ପାଇଁ ଫେମସ୍ କି ଆମର ସି ଫୁଡ଼୍ ପାଇଁ ଫେମସ୍। ତ ଆମେ ସେଇ ସି ଫୁଡ଼୍ ଗୁଡ଼ାକୁ, ତାଙ୍କର ପୁରୁଣା ଆମର ଘରୁଆ ଖାଦ୍ୟ ଯେଉଁଗୁଡ଼ା ସବୁ, ସେଟାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କୁ ପୁଣି ଲୋକଙ୍କ ମନରେ ଆଣିବା ପାଇଁ ଆମେ ଏଇ ପ୍ରୟାସଟା କରୁଛୁ।
ରୁହନ୍ତୁ, ରୁହନ୍ତୁ, ପକାନ୍ତୁ, ପକାନ୍ତୁ, ଆଉ ଟିକେ ପକାନ୍ତୁ, ଆଉ ଟିକେ ପକାନ୍ତୁ।
ଜୟସ୍ମିତା।
ଜୟସ୍ମିତା ମ୍ୟାଡ଼ାମ ପୁରା ଅଲମୋଷ୍ଟ ରେଡି। ମ୍ୟାଡ଼ାମ, କ'ଣ ବନେଇଛନ୍ତି?
ପାଣିଆଖିଆ ମାଛ ମସଲା ଦେଇକି ଆଉ ପତ୍ର, ଦେଶୀ ମାଛ।
ମ୍ୟାଡ଼ାମ ପୁରା ଦେଶୀ ପତ୍ର ପୋଡ଼ା ବନେଇଛନ୍ତି ଆକ୍ଚୁଆଲି।
ନା, ସେଠି ରଖନ୍ତୁନି।